ମୋଟର ସାଇକେଲ ଦୁର୍ଘଟଣାରେ ଜଣେ ମୃତ୍ୟୁ ଏବଂ 3 ଘଣ୍ଟା ରାସ୍ତା ଅବରୋଧ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ମିଟ୍ସ ଇଞ୍ଜିନିୟରିଂ କଲେଜ ସମ୍ମୁଖରେ ସନ୍ଧ୍ୟା 4ଟା ସମୟରେ ଏକ ପିକଅପ୍ ଭ୍ୟାନ୍ ସହ ମୋଟର ସାଇକେଲ ଦୁର୍ଘଟଣା ଘଟି ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି ରଜ୍ୟା ରାଓ, ବୟସ 32, ପିତାଙ୍କ ନାମ ହିମରିଗା ଭୀମା, ନିଜ ଗ୍ରାମ କମତଲପେଟା। ସୂଚନା ମୁତାବକ, ରଜ୍ୟା ରାଓ ଶ୍ୱଶୁର ଘର ଖମାସିଂ ଗ୍ରାମରୁ ମୋଟର ସାଇକେଲରେ ଫେରିଲା ବେଳେ ମିଟ୍ସ ଇଞ୍ଜିନିୟରିଂ କଲେଜ ନିକଟରେ ଥିବା ଭୁଜବଳ ଗ୍ରାମରେ ପିକଅପ୍ ଭ୍ୟାନ୍ ନମ୍ବର OD 18 G 4987 ସହିତ ମୋଟର ସାଇକେଲ ନମ୍ବର OD 18 H 6845 ପରସ୍ପର ଦୁର୍ଘଟଣା ଘଟି ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଉକ୍ତ ଗ୍ରାମ ଲୋକମାନେ କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରି ବସିଛନ୍ତି। ଦୁଇ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ରାୟଗଡ଼ା ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ଓ ଚାନ୍ଦିଲି ଭାରପ୍ରାପ୍ତ ଅଧିକାରୀ ବିଜୟଲକ୍ଷ୍ମୀ ହିକକା ଓ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଧବଳେଶ୍ୱର ନାଇଡୁ ଗ୍ରାମବାସୀଙ୍କୁ ବୁଝାଇ ସୁଝାଇ ରାସ୍ତା ଅବରୋଧ ହଟାଇଥିଲେ ଏବଂ ମୃତ୍ୟୁ ବ୍ୟକ୍ତିଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ାରୁ ଗୌରୀଶଙ୍କର ଚୌଧୁରୀଙ୍କ ରିପୋର୍ଟ, ଆଗାମୀ ଟିଭି।